ଆଦମ ହବା ପାପ କଲା ପରେ ଈଶ୍ୱର ତାଙ୍କୁ ନିଜଠାରୁ ଅଲଗା କରିଦେଇଥିଲେ। ସମୟକ୍ରମେ ଆଦମ ଓ ହବାଙ୍କ ଠାରୁ ସନ୍ତାନ ସନ୍ତତି ଜନ୍ମ ହୋଇ ଜନସଂଖ୍ୟା ବଢ଼ି ଚାଲିଲା। ଲୋକମାନେ ବିଭିନ୍ନ ସ୍ଥାନରେ ବାସ କଲେ, ବିଭିନ୍ନ ଦେଶ ଗଢ଼ି ଉଠିଲା ଓ ଧର୍ମ ଗୁଡ଼ିକର ପ୍ରତିଷ୍ଠା ହେଲା। ବିଭିନ୍ନ ଭାଷା ସୃଷ୍ଟି ହେଲା। ସତ୍ୟ ପରମେଶ୍ୱରଙ୍କ ସହ କାହାରି ସମ୍ପର୍କ ନଥିଲା ଅବା ହାତ ଗଣତି ମାତ୍ର କେତେଜଣଙ୍କର ସମ୍ପର୍କ ଥିଲା। ଲୋକମାନେ ଈଶ୍ୱରଙ୍କର କଳ୍ପନା କରି ନିଜ ନିମନ୍ତେ ବିଭିନ୍ନ ଦେବାଦେବୀ ନିର୍ମାଣ କରି ଉପାସନା କରିବା ଆରମ୍ଭ କଲେ। ଏପରି ଏକ ସମୟରେ ପରମେଶ୍ୱର ଅବ୍ରାହମଙ୍କୁ ଆହ୍ୱାନ କଲେ ଓ ତାଙ୍କ ଦ୍ୱାରା ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବାକୁ ଏବଂ ତାଙ୍କ ଦେଇ ସମସ୍ତ ଗୋଷ୍ଠୀ ଆଶୀର୍ବାଦ ପ୍ରାପ୍ତ ହେବେ ବୋଲି ପ୍ରତିଜ୍ଞା କଲେ। ପରମେଶ୍ୱରଙ୍କ ପ୍ରତିଜ୍ଞା ଅନୁସାରେ ଏକ ମହାଗୋଷ୍ଠୀ ଉତ୍ପନ୍ନ ହୋଇ ଇସ୍ରାଏଲ ନାମରେ ଖ୍ୟାତ ହେଲା ଏବଂ ସେହି ଇସ୍ରାଏଲ ଈଶ୍ୱରଙ୍କ ମନୋନୀତ ଜାତି ହେଲା। ଈଶ୍ୱର ଇସ୍ରାଏଲର ସମସ୍ତ କଥା ବୁଝି ସେମାନଙ୍କୁ ପ୍ରତିପାଳନ କରୁଥିଲେ ଏବଂ ଇସ୍ରାଏଲର ପରମେଶ୍ୱର ବୋଲି ପରିଚିତ ହେଉଥିଲେ। ଇସ୍ରାଏଲମାନଙ୍କର ଅନ୍ୟ ଜାତି ସହ ସମ୍ପର୍କ ନଥିଲା। ଈଶ୍ୱରଙ୍କ ସମସ୍ତ ଯୋଜନା, ଆଶୀର୍ବାଦ ଓ ପ୍ରତିଜ୍ଞା ସବୁ ଇସ୍ରାଏଲ ପାଇଁ ଥିଲା ତଥା ତାଙ୍କ ଦେଇ ଅନ୍ୟମାନଙ୍କ ପାଇଁ ଥିଲା। ମଣିଷ ବିଭିନ୍ନ ଧର୍ମ ଓ ଜାତିରେ ବିଭକ୍ତ ହୋଇ ସତ୍ୟ ପରମେଶ୍ୱରଙ୍କୁ ଚିହ୍ନି ପାରୁନଥିଲା। ଏଥିପାଇଁ ଅଶାନ୍ତି ଓ ହିଂସାର ରାଜୁତି ଥିଲା। ସମସ୍ତ ମାନବ ଜାତି ହେଉଛନ୍ତି ଆଦମଙ୍କ ବଂଶଧର ଏବଂ ଆଦମଙ୍କୁ ଈଶ୍ୱର ନିଜ ହାତରେ ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିଲେ। ସେଥିପାଇଁ ଈଶ୍ୱରଙ୍କ ପ୍ରେମ କେବଳ ଇସ୍ରାଏଲ ମଧ୍ୟରେ ହିଁ ସୀମିତ ହୋଇ ରହିଲା ନାହିଁ। ସେ ମାନବ ଜାତିକୁ ଏଡ଼େ ପ୍ରେମ କଲେ ଯେ ସେ ସେମାନଙ୍କ ପାଇଁ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ପଠାଇଲେ, ବିଭିନ୍ନ ଧର୍ମ, ଜାତି ତଥା ଶୈତାନର ମୋହମାୟାରେ ପଡ଼ି ପାପର ଅନ୍ଧକାରରେ ହଜିଯାଇଥିବା ମଣିଷକୁ ଖୋଜି ରକ୍ଷା କରିବାକୁ, ଈଶ୍ୱର ଓ ମଣିଷମାନଙ୍କର ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନର୍ବାର ଯୋଡ଼ିବାକୁ। ସେ ଯେପରି କୌଣସି ଧର୍ମ ଓ ଜାତିରେ ସୀମିତ ନ ରହନ୍ତି, ସେଥିପାଇଁ ପର୍ବତ ଉପରୁ ମଧ୍ୟ ଆହୁରି ଉପରକୁ ଉଠାଗଲେ, ଯେପରି ସମସ୍ତେ ତାଙ୍କୁ ଦେଖିପାରିବେ ଏବଂ ତାଙ୍କୁ ବିଶ୍ୱାସ କରି ବିନଷ୍ଟ ନ ହୋଇ ଅନନ୍ତ ଜୀବନର ଅଧିକାରୀ ହୋଇ ସ୍ୱର୍ଗକୁ ଯିବେ। କେବଳ ଇସ୍ରାଏଲ ତଥା ବର୍ତ୍ତମାନର ଖ୍ରୀଷ୍ଟିଆନ ମାନେ ହିଁ ନୁହନ୍ତି, କିନ୍ତୁ ସମସ୍ତ ମାନବ ଜାତି। ରୋମୀୟ 3 ପର୍ବ 3 ପଦ ଅନୁସାରେ ସମସ୍ତେ ତ ପାପ କରିଅଛନ୍ତି ଓ ଈଶ୍ୱରଙ୍କ ଗୌରବ ରହିତ ହୋଇଛନ୍ତି। ମଣିଷ ପାପ କରି ଈଶ୍ୱରଙ୍କ ଶତ୍ରୁ ହୋଇଥିଲା। ଏଫିସୀୟ 2 ପର୍ବ 11-17 ପଦରେ ଲେଖାଯାଏ, ଈଶ୍ୱର ଓ ମଣିଷ ମଧ୍ୟରେ ଏକ ବିଭେଦ ପ୍ରାଚୀର ଠିଆ ହୋଇଥିଲା, କିନ୍ତୁ ଯୀଶୁ ହେଉଛନ୍ତି ସମସ୍ତ ମଣିଷମାନଙ୍କର ଶାନ୍ତିଦାତା। ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ପ୍ରାଚୀର ଭଗ୍ନ କରି ଉଭୟ ଇସ୍ରାଏଲ ଓ ବିଜାତିମାନଙ୍କୁ ଏକ କରିଅଛନ୍ତି, ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ରୂପେ ଗଠନ କରି ଈଶ୍ୱରଙ୍କ ସହିତ ମିଳନ କରାନ୍ତି। ଯୀଶୁ ଆସିବା ପୂର୍ବରୁ ଈଶ୍ୱରଙ୍କ ଆଶୀର୍ବାଦ, ପ୍ରତିଜ୍ଞା ଓ ବାର୍ତ୍ତା ଇସ୍ରାଏଲ ଜାତି ପାଇଁ ଥିଲା, କିନ୍ତୁ ଯୀଶୁଙ୍କ କ୍ରୁଶୀୟ ବାର୍ତ୍ତା ସମସ୍ତ ମାନବ ଜାତି ନିମନ୍ତେ ଅଟେ। ପୂର୍ବରୁ ଅନ୍ୟ ଜାତିର ଲୋକେ ଇସ୍ରାଏଲ ହୋଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ଯେକୌଣସି ଲୋକ କ୍ରୁଶହତ ଯୀଶୁଙ୍କୁ ବିଶ୍ୱାସ କରି ଖ୍ରୀଷ୍ଟିଆନ ହୋଇପାରିବ। ସେଥିପାଇଁ ଯୀଶୁ ମାର୍କ 16 ପର୍ବ 15 ପଦରେ ତାଙ୍କ ଶେଷ ଆଜ୍ଞାରେ କହିଛନ୍ତି, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର।